ନମଃ। ପ୍ରଥମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 2। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ମନରେ ନିକଟକୁ ଯାଇ ଏହି ବଚନ କହିଲେ। ଯେତେବେଳେ ଉଭୟ ପକ୍ଷର ସେନା ଯୁଦ୍ଧ ପାଇଁ ଠିଆ ହୋଇଥିଲେ, ସେହି ସମୟରେ କଥା ସଞ୍ଜୟ ଏଠାରେ ପଦାପଦରେ ପ୍ରକାଶ କରୁଛନ୍ତି। କାରଣ ଯୁଦ୍ଧାକାଂକ୍ଷୀ ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ, ଏହି ବିଷୟରେ ଶୁଣିବା ପାଇଁ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଉଦ୍ଦିଷ୍ଟ। ଦୃଷ୍ଟ୍ୱା ପାଣ୍ଡବାନୀକಂ ବ୍ୟୁଢ଼ಂ, ଏହାର ଅର୍ଥ ହେଉଛି ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାଙ୍କୁ ଦେଖିବାର ତାତ୍ପର୍ଯ୍ୟ ହେଲା ପାଣ୍ଡବଙ୍କ ସେନା ସୁଚାରୁ ରୂପେ ଏକ ମନୋଭାବରେ ଠିଆ ହୋଇଥିଲେ। ଅର୍ଥାତ୍ ତାଙ୍କ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତ ପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ପ୍ରଭାବ ଥିଲା ଏବଂ ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗଭୀର ବଚନ କହିଲେ। ରାଜା ଦୁର୍ଯ୍ୟୋଧନଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମୀୟତା ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ରଙ୍କ କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବାରେ ମଧ୍ୟ ମୁଖ୍ୟ କାରଣ ଥିଲେ ଦୁର୍ଯ୍ୟୋଧନ। ଏସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନଙ୍କ ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାରେ ମୁଖ୍ୟତଃ ତିନୋଟି କାରଣ ଥିବାରୁ ମନେ ହୁଏ। ଏକ, ନିଜର ସ୍ୱାର୍ଥ ସିଦ୍ଧ କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତଃ ତାଙ୍କୁ ନିଜର ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଥିଲେ। ଦ୍ୱିତୀୟ, ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ତୃତୀୟରେ, ସେନାରେ ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଉପସ୍ଥିତ ରହିବା ନିତାନ୍ତ ଆବଶ୍ୟକ। ତା ନହେଲେ ବ୍ୟବସ୍ଥାରେ ବିଭ୍ରାମ ଘଟିବ। ଏଇଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଥିଲା। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ତ ତାଙ୍କ ନିକଟକୁ ଯିବା ଉଚିତ ଥିଲା, ମାତ୍ର ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ। ଅର୍ଥାତ୍ ସେ ଦୁହେଁ ପାଣ୍ଡବ ଓ କୌରବ ଉଭୟ ପକ୍ଷରେ ସମର୍ଥନ କରୁଥିଲେ। ଏ ଦୁହିଁଙ୍କ ମଧ୍ୟରୁ ବି ଦ୍ରୋଣାଚାର୍ଯ୍ୟଙ୍କ ଅଧିକ ପ୍ରସନ୍ନ କରାଇବାର ଥିଲା। ତେଣୁ ଗୁରୁ ଦୃଷ୍ଟିରୁ ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କର ସ୍ନେହ ବି ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନ ପ୍ରତି ବିଶେଷ କୃପା ଥିଲା। ଏଣୁ ତାଙ୍କୁ ପ୍ରସନ୍ନ କରାଇବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କ ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧ କରିବାକୁ ହେଲେ ମନୁଷ୍ୟ ତାଙ୍କୁ ଅଧିକ ଆଦର ଦେଉ ପ୍ରସନ୍ନ କରାଏ। ଦୁର୍ଯ୍ୟୋଧନଙ୍କ ମନରେ ବିଶେଷ ବିଶ୍ୱାସ ଥିଲା ଯେ ଭୀଷ୍ମ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନଗଲେ କୌଣସି ଅସୁବିଧା ହେବ ନାହିଁ। ନ ଯିବାରୁ ଯଦି ସେ ଅପ୍ରସନ୍ନ ହୋଇଯାଆନ୍ତି, ତଥାପି ମୁଁ କୌଣସି ପ୍ରକାରେ ତାଙ୍କୁ ପ୍ରସନ୍ନ କରିଦେବି। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନଙ୍କର ଏବଂ ଦୁର୍ଯ୍ୟୋଧନଙ୍କ ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ଓ ସ୍ନେହ ଥିଲା। ଏହି କାରଣରୁ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ବଚନମବ୍ରବୀତ୍, ଏଠାରେ କେବଳ ଅବ୍ରବୀତ୍ କହିବା ଯଥେଷ୍ଟ ଥିଲା, କାରଣ ବଚନମ୍ ଅବ୍ରବୀତ୍ କ୍ରିୟାର ଅନ୍ତର୍ଗତ, ଅର୍ଥାତ୍ ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ କହିବେ? ତେଣୁ ଏଠାରେ ବଚନମ୍ ଶବ୍ଦର ଆବଶ୍ୟକ ନଥିଲା। ତେଣୁ ବଚନମ୍ ଶବ୍ଦ ବ୍ୟବହାର କରିବାର କାରଣ ହେଲା, ଦୁର୍ଯ୍ୟୋଧନ ନୀତିଯୁକ୍ତ ଓ ଗଭୀର ବଚନ କହିଲେ। ଏପରି କହିବାର ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ, ଫଳରେ ମୋର ବିଜୟ ହେବ ଓ ସ୍ୱାର୍ଥ ସିଦ୍ଧ ହୋଇଯିବ। ଏହି ଶ୍ଲୋକରୁ ଆମେ ଏ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କେବେ ବି ଆମେ ଅଧର୍ମଙ୍କର ସାଥ ଦେବା ଉଚିତ ନୁହେଁ। ସଦାସର୍ବଦା ଆମେ ଧର୍ମର ପକ୍ଷରେ ହିଁ ସାଥ ଦେବା ଉଚିତ, କାହିଁକି ନା ହମେଶା ଅଧର୍ମର ହିଁ ପରାଜୟ ହୋଇଥାଏ, ଧର୍ମର ହମେଶା ଜିତ ହୋଇଥାଏ। ଏହି ନୀତିରୁ ଆମେ, ଶ୍ଲୋକରୁ ଆମେ ଶିକ୍ଷା ଗ୍ରହଣ କରିବା ଉଚିତ ଯେ କେବେ ବି ଅଧର୍ମର ସାଥ ଦେବା କଥା ନୁହେଁ। ଆଜି ଆମେ ଏହି ଶ୍ଲୋକକୁ ଏଇଠି ସମାପ୍ତ କରିବା। ଆଗାମୀ ପରବର୍ତ୍ତୀ ଶ୍ଲୋକକୁ ପୁଣି ଆଉଥରେ ଆମେ ଏଇ ଆଲୋଚନା କରିବା। ଧନ୍ୟବାଦ।